ହଁ, ପୁଅଟାକୁ ରାତିରୁ ଜ୍ୱର ଥଣ୍ଡା ହେଇଛି। ସକାଳୁ ଏଇ 8ଟା ବେଳୁ ଆସିଲିଣି ଯେ ମେଡ଼ିକାଲ, ସାର୍ ଆସିକି ସାଙ୍ଗେ ସାଙ୍ଗେ ଦେଖିଲେ। ଦେଖିଲା ବେଳକୁ ମେଡ଼ିସିନ ଆଣିବୁ ବୋଲିକି ଠିଆ ହେଇଛୁ, ମେଡ଼ିସିନ ରୁମ୍ରେ ଲୋକ ନାହାନ୍ତି ଦେବା ପାଇଁ ଆମକୁ। ତାପରେ କିଛି ସମୟ ଠିଆ ହେଲା ପରେ ଅଧଘଣ୍ଟେ ପରେ 8:30 ବେଳେ ଆସିଲେ ମେଡ଼ିସିନ ରୁମ୍କୁ। ଆସିକି ଆମେ ଯେତେବେଳେ ମେଡ଼ିସିନ ପାଇଁ ଯେତେବେଳେ ଚିଠା ଦେଲୁ, ସେତେବେଳେ ଦେଖିଲା ବେଳକୁ ଚିଠାରେ ଯେତିକି ମେଡ଼ିସିନ ଲେଖା ହେଇଛି, କହିଲେ ଏଠି ଟୋଟାଲ୍ ଆଭେଲେବୁଲ୍ ନାହିଁ, not available ଆମକୁ ଚିଠାରେ ବି ଲେଖିଦେଇଛନ୍ତି ନାହିଁ ବୋଲି କହିଲେ। ଯେତେବେଳେ ମୁଁ ସେଠୁ କହିଲି, ମୁଁ କହିଲି କ'ଣ କୌଣସି ମେଡ଼ିସିନ ଏଠିକି ଆସୁନି ମେଡ଼ିକାଲକୁ? ଯଦି ଯେଉଁ ତାହେଲେ ଆମେ ମେଡ଼ିକାଲ ଆସିବୁ କ'ଣ ପାଇଁ? ମେଡ଼ିକାଲ ବି ବନ୍ଦ ହେଇଯିବ, ଆମେ ଆସିବା ଦରକାର ନାହିଁ।
ସରକାର ସବୁ
ତାହେଲେ ଗଭର୍ଣ୍ଣମେଣ୍ଟ ସବୁ ତ ଦେଉଛି, ଏଇ ଜିନିଷ ଗୁଡ଼ା କାହିଁ ଏମିତି ହଇରାଣ କରୁଛନ୍ତି ଆମକୁ? କୌଣସି ମେଡ଼ିସିନ ନାହିଁ, ଆମେ ତ ଛୁଆଙ୍କ ମରିବୁ ନା କ'ଣ? ଗରିବ ଲୋକ ଆମେ କାହିଁ ହଇରାଣ ହେବାକୁ ଯିବୁ? ଆମେ କ'ଣ ଧନୀ ଲୋକ କି ଆମେ ଯାଇ ବାହାରୁ କିଣିବୁ ସବୁରା? ବହୁତ ଟାଇମ୍ ମୁଁ ଏମିତି ଫେରିକି ଗଲିଣି। ବହୁତ ଥରେ ଇଞ୍ଜେକ୍ସନ୍ ପାଇଁ ଆସିଥିଲି ବି ସେମିତି ସାର୍, ଇଞ୍ଜେକ୍ସନ୍ ମେଡ଼ିକାଲରୁ ଲେଖିଲେ, କିନ୍ତୁ ମୋତେ ବାହାରକୁ କିଣିବା ପାଇଁ ଲେଖି ପଠେଇଦେଲେ। ଗ୍ଲୋଭ୍ସ ଗୋଟେ ଡ୍ରେସିଂ କରିବା ପାଇଁ ତାଙ୍କୁ ଆଣିଥିଲି ଯେ ତାଙ୍କ ଗୋଡ଼ଟା କଟିଯାଇଛି, ଗ୍ଲୋଭ୍ସ ବି ମେଡ଼ିକାଲରେ ନାହିଁ, ହାତରେ ଡ୍ରେସିଂ କରୁଛନ୍ତି।
ଦେଖନ୍ତୁ, ଆକ୍ଚୁଆଲି ଆମର ଏଠି ମାନେ ପେସେଣ୍ଟ ଲୋଡ଼ଟା ବହୁତ। ଆମର ଯେତିକି ଧର ରିକ୍ୱାରମେଣ୍ଟଟା ଇଣ୍ଡେଣ୍ଟ କରୁଛୁ, ସେଇ ଅନୁସାରେ ଆମର ମେଡ଼ିସିନଟା ଆସୁନାହିଁ। ତେଣୁ ଆଉ ଏଇ ଯେଉଁ କ'ଣ ହେଉଛି, ଦ୍ୱିତୀୟରେ ଏବେ ସେ ଫାର୍ମାସିଷ୍ଟମାନଙ୍କ ଷ୍ଟ୍ରାଇକ୍ 1 ତାରିଖରୁ ଚାଲିଛି। ତେଣୁ ଯେତିକି ମେଡ଼ିସିନ ଆସିବା କଥା ଆମର ସେତିକି ସଫିସିଏଣ୍ଟ ହେଉନାହିଁ। ଆମେ ଯେଉଁଟା ଆଉ ଗୋଟେ ଜିନିଷ ହେଲା କ'ଣ, ଆମେ ଯେଉଁଟା ଇଣ୍ଡେଣ୍ଟ କରୁଛୁ, ପ୍ରତି ମାସ 1ରୁ 8 ତାରିଖ ଭିତରେ ଆମେ ଇଣ୍ଡେଣ୍ଟ କରିବୁ, ତାପରେ ପରେ ସେମାନେ ମେଡ଼ିସିନ ପଠାଇବେ। ତେଣୁ ଆମର ଯେଉଁ ମନେକର ମେଡ଼ିସିନ ଆସିଲା, ପେସେଣ୍ଟ ଲୋଡ଼ ଯେହେତୁ ବେଶୀ, ସବୁ ଏଇଠି ଚାଷୀ ମୂଲିଆ ଗରିବ ଶ୍ରେଣୀର ଲୋକ ଅଛନ୍ତି, ତା ସବୁ ମେଡ଼ିକାଲ ଉପରେ ଡିପେଣ୍ଡ କରୁଛନ୍ତି। ତେଣୁ ଆମେ ମେଡ଼ିସିନ ଆସିଲା ପରେ ସ୍ମୁଥଲି ଚାଲିବ। ମାସ ଶେଷ ଆଡ଼କୁ ସେଇଟା ଟିକେ କମିଯାଉଛି ମେଡ଼ିସିନ। ଏଟା ଯେତିକି ଆମେ ରିକ୍ୱାରମେଣ୍ଟ ଦେଉଛୁ, ଯେତିକି ଇଣ୍ଡେଣ୍ଟ କରୁଛୁ, ସେ ଅନୁସାରେ ମେଡ଼ିସିନ ଯେହେତୁ ସେମାନେ ପଠାଉନାହାନ୍ତି, ଟିକେ ପ୍ରୋବ୍ଲେମ୍ ହେଉଛି। ଆମେ ଦେଖୁଛୁ କି ତଥାପି ଆଉ ଏମିତି ଫର୍ଦର ଏମିତି ଇଏ ହେବନି। ତେଣୁ ଆମେ ଏଇ ଏବେ ବି ଇଣ୍ଡେଣ୍ଟ କରାହେଇଛି, ଆଉ ଆଜିକି କାଲି ଭିତରେ ମେଡ଼ିସିନ ଆସି ପହଞ୍ଚିଯିବ। ଆଉ ଯିଏ ବି ଅଭିଯୋଗ କରିଛନ୍ତି, ମୁଁ ଭାବୁଛି ସେ ମେଡ଼ିସିନ ପାଇଥିବେ। ଯଦି ଗୋଟେ ଦୁଇଟା କୋଉଟା ସର୍ଟେଜ୍ ପଡ଼ିଥିବ, ସେଇଟା ଆମେ ପଛେ ବୁଝି ନେବା, କିଛି ଅସୁବିଧା ହେବନି।